ଖୋଲିଲେ ପ୍ରକୃତି, କହିଲେ ଲିଭ୍ ଇନ୍ ରହୁଥିବା ଅଭିଯୋଗ ମିଛ। ବାବୁସାନ ତାଙ୍କର ଭଲ ସାଙ୍ଗ, କାହା ଘର କେହି ଭାଙ୍ଗି ପାରିବେନି।
କେମିତି କୋଉଥିରେ ବୁଲଡୋଜରରେ ଘର ଭାଙ୍ଗିଲି ନା କୋଉଥିରେ ଘର ଭାଙ୍ଗିଲି, ମାନେ କୋଉଥିରେ ଯୋଉ ମେସିନରେ? ଏଇ ସବୁ ଆଜ୍ଞା ବହୁତ କଥା। ଗୋଟେ ଝିଅକୁ ଏତେ ଝିଅକୁ ତଳିତଳାନ୍ତ କରିବା ପାଇଁ 2 ସେକେଣ୍ଡ ଲାଗିବନି।
2 ଦିନ ହେଲା ଭାଇରାଲ ଭିଡିଓ ଏବଂ ବାବୁସାନ, ପ୍ରକୃତି ଓ ତାଙ୍କ ପତ୍ନୀଙ୍କ ବିବାଦ ଚର୍ଚ୍ଚାରେ ଥିବାବେଳେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଯାହା ସବୁ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ସବୁ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ପୁରା ଘଟଣା ପାଇଁ ବାବୁସାନଙ୍କ ପତ୍ନୀ ତୃପ୍ତି ଓ ଶ୍ୱଶୁର ଲଳିତ ଶତପଥୀଙ୍କୁ ସେ ଦାୟୀ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, 8 ଜଣ ଗୁଣ୍ଡା ଆସି ତାଙ୍କୁ ଟଣାଉଟରା କଲେ, ତାଙ୍କ ଡ୍ରେସ୍ ଭିଡ଼ିଲେ ଲଳିତ ଶତପଥୀ।
One of the biggest reason Lalit Satapathy, ମୁଁ ଆଉଥରେ କହିବି, ସିଏ ଆସିକି ଆକ୍ଚୁଆଲି ଆଗ ମୋ ଡ୍ରେସ୍ ପଟରା ସବୁ ଭିଡା ଭିଡି କରୁଥିଲେ। ଆଉ ମାନେ ବହୁତ ବହୁତ ଅବ୍ୟବହାର ଆଜ୍ଞା, ବହୁତ ଅବ୍ୟବହାର।
ବ୍ଲାକମେଲ ଅଭିଯୋଗକୁ କଲେ ଖଣ୍ଡନ, କହିଲେ ଛୋଟ ପିଲା ନୁହେଁ ବାବୁସାନ।
ମୁଁ କୋଉ ହିସାବରେ ବ୍ଲାକମେଲ କରିବି ଯଦି ମୁଁ ମାନେ ବ୍ଲାକମେଲ ହଉଥିବା ଭିକ୍ଟିମ ମାନଙ୍କୁ ନେଇକି ଏଫଆଇଆର ଦଉଛି ଥାନାରେ? ମୁଁ ଯଦି ଏତେ ମହିଳା ମାନଙ୍କ ପାଇଁ, ଏତେ ଲୋକମାନଙ୍କ ପାଇଁ ସବୁବେଳେ ଛିଡା ହେଇଛି, ମୁଁ କେମିତି ତାକୁ ବ୍ଲାକମେଲ କରିବି? ସେ କଣ ଛୋଟ ଛୁଆ?
ପ୍ରକୃତି ପ୍ରଶ୍ନ କରିଛନ୍ତି, ଯଦି କିଛି ସମସ୍ୟା ଥିଲା ଆଇନର ଆଶ୍ରୟ ନ ନେଇ କାହିଁକି ଆଇନକୁ ହାତକୁ ନେଲେ? ସେ କହିଛନ୍ତି, ତାଙ୍କର ଭୁଲ, ସେ ବଡିଗାର୍ଡ ନେଇ ଯାଇନଥିଲେ।
ମୋ ସାଙ୍ଗରେ 10ଟା ବଡିଗାର୍ଡ ନେଇକି ଯିବାର ଥିଲା, କାରଣ ଲୋକମାନେ ରାସ୍ତାଘାଟରେ ଓହ୍ଲେଇକି କାହାକୁ ନା କାହାକୁ ବି ନିଜେ ପୁଲିସ ହେଇଯିବେ, ନିଜେ ସବୁ ହେଇଯିବେ, ସେମାନେ ସବୁ କିଛି ସବୁ କରିଦେବେ। ଯିଏ ଠିକ ଥାଏ ନା, ସେ ସବୁବେଳେ ଆଇନ ପାଖକୁ ଯିବ।
ବାବୁସାନ ତାଙ୍କର ଭଲ ସାଙ୍ଗ। ବାବୁସାନଙ୍କ ଠାରୁ ଟଙ୍କା ନେଉଥିବା ଅଭିଯୋଗକୁ ମିଛ କହିଛନ୍ତି ପ୍ରକୃତି। ବାବୁସାନଙ୍କ ଘରକୁ ଯାଇ ହଙ୍ଗାମା କରିଥିବା ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି।
ଯେଉଁଦିନ ଭୋଲେବମ୍ ଗଲା, ଘରେ ଆମର ବହୁତ ଗେଷ୍ଟ ଥିଲେ, ବହୁତ ଗେଷ୍ଟ ଥିଲେ। ଏ ଆମର ଇଣ୍ଡଷ୍ଟ୍ରିର ବହୁତ ଜଣ ଥିଲେ ବି ଆମ ଘରେ, ଆର୍ଟିଷ୍ଟ ମାନେ ଥିଲେ। ସେ ତାଙ୍କ ସାଙ୍ଗରେ ସମୟ କଟୁଥିଲା, ଖୁସି ମଜା କରୁଥିଲା। ଏତେ ଫୋନ୍ ଆସିଲା ଯେ ଏତେ ଫୋନ୍ ଆସିଲା ତାର, ସେ ଉଠେଇଲାନି। ଯେମିତି ସେଇ ଲେଡି ଆର୍ଟିଷ୍ଟ ଜଣକ ଆମ ଗେଟ୍ ପର୍ଯ୍ୟନ୍ତ ଚାଲି ଆସିଲେ। ସେ ବ୍ୟସ୍ତ ହେଇକି ଦୌଡ଼ିଲା, କହିଲା, ତୁ ଯଦି ଅବିକା ନ ଆସିବୁ, ତମ ଘର ଭିତରେ ମୁଁ ପିଲା ନେଇକି ପଶିବି।
ସେମିତି କିଛି ବି ହେଇନି। ମୁଁ ତାଙ୍କ ଘର ବି ଦେଖିନି ଆଜ୍ଞା, ମୁଁ ତାଙ୍କ ଘର ବି ଜାଣିନି।
ଏକ ବହୁଭାଷୀ ଫିଲ୍ମ କରିବା ପାଇଁ ଯୋଜନା ରହିଥିଲା, ଏବେ ଏହା ଆଉ କରିହେବନି ବୋଲି କହିଛନ୍ତି ପ୍ରକୃତି ମିଶ୍ର। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।